Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଶ୍ରେଣୀର ଗଦ୍ୟ ବିଭାଗ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟଟିକୁ ଆଜି ଆମେ ପଢ଼ିବା। ଏହି ବିଷୟଟିର ଲେଖକ କିଏ ନା ଗୋଦାବରୀଶ ମିଶ୍ର। ପ୍ରଥମେ ଆମେ ଗୋଦାବରୀଶ ମିଶ୍ରଙ୍କ ସମ୍ପର୍କରେ ଜାଣିବା। ଯଦି ତୁମେମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ please subscribe to our BS Smart Academy YouTube educational channel, and if you want to join our official Telegram channel, so link this below. ତ ଆଜି ଆମେ ପଢ଼ିବା ବାମନର ହାତ ଓ ଆକାଶର ଚନ୍ଦ୍ର। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି 1886ରେ ଜନ୍ମ, 1956ରେ ମୃତ୍ୟୁବରଣ କରିଥିଲେ। ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ ଥିଲେ କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଅଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟସାଧନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 19 ମସିହାରେ ଅସହଯୋଗ ଆନ୍ଦୋଳନ, 1920 ନଚେତ୍ 22, ଯାହାକି ଅସହଯୋଗ ଆନ୍ଦୋଳନ ହୋଇଥିଲା, ଯୋଗଦେବା ସହିତ ବିହାର ଓଡ଼ିଶା କାଉନସିଲ୍ ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା ତ 1921, ସରି ପିଲାମାନେ, 1921ରେ ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ ବିହାର ଓଡ଼ିଶା କାଉନସିଲ୍ ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927 ଓ 1930ରେ ନିର୍ବାଚିତ ହୋଇଥିଲେ। ତ ଆମେ ଏବେ ଗୋଦାବରୀଶ ମିଶ୍ରଙ୍କ ସମ୍ପର୍କରେ ଜାଣିଲେ। ଏବେ ବିଷୟଟିକୁ ପଢ଼ିବା, ସେ କ'ଣ ଲେଖିଛନ୍ତି? ବାମନର ହାତ ଆକାଶର ଚନ୍ଦ୍ର। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। ତ ଠିକ୍ ସତ କଥା ପିଲାମାନେ, ଆମେ ଯଦି ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇବା ତ ନିହାତି ଏହା ହାସ୍ୟାସ୍ପଦ ଅଟେ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ ନାହିଁ। ଯଦି ପିଲାମାନେ, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ବି ଯଦି ଚାହିଁବ ନା, ସେ କେବେ ବି ଚନ୍ଦ୍ରକୁ ହାତ ବଢ଼ାଇ ପାରିବ ନାହିଁ, ମଧ୍ୟ ଚନ୍ଦ୍ରକୁ ସେ ଛୁଇଁ ପାରିବ ନାହିଁ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲେ। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକାର ଯୁକ୍ତରାଜ୍ୟରେ ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଥିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗ ପ୍ରଦେଶକୁ ଜଣେ ଗୋରାଲାଟ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ ଥିଲେ। ଇଟାଲୀର ସେଦିନର ଭାଗ୍ୟବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ପୃଥିବୀ ବିଖ୍ୟାତ ହିଟଲର, ସେ ବି ମଧ୍ୟ ଦିନେ ଇଟାଭାଟିରେ କାମ କରି ନିଜର ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ ମୋଚି ପିଲା ଥିଲେ। ଯିଏକି ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍, ସେ ମଧ୍ୟ ମୋଚି ପିଲା ଥିଲେ। ମୋଚି ପିଲାମାନେ ସାଧାରଣତଃ ଜୋତା ସିଲାଇ କରିଥାନ୍ତି ବା ଜୋତା ପଲିସ୍ କରିଥାନ୍ତି। ସେ ମଧ୍ୟ ଏହି କାମ କରୁଥିଲେ। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ତ ପିଲାମାନେ, ଆମେ ଏଇ ଯେଉଁ ପଢ଼ିଲେ, ଏହାଠାରୁ ଆମେ ଶିଖିଲେ ଯେ ଆମେ ସଦାସର୍ବଦା ଛୋଟରୁ ହିଁ ବଡ଼ ହୋଇଥାଉ। ଯଦି ଆମେ ଆଜି ଗୋଟିଏ ଛୋଟ କାମ କରିବାକୁ ଆମକୁ ଲଜ୍ଜା ଲାଗୁନାହିଁ, ତେବେ କାଲି ମଧ୍ୟ ଆମେ ଗୋଟିଏ ବଡ଼ କାମ କରିବାକୁ ସାହସ ପାଇଯିବା। ଯେହେତୁ ଆମେ ଛୋଟରୁ ବଡ଼ ହୋଇଥାଉ, ଜନ୍ମରୁ ଛୋଟ ଥାଆନ୍ତି, ତାହାପରେ ଆମେ କ୍ରମଶଃ ବଡ଼ ହୋଇଥାଉ। ଠିକ୍ ସେହିପରି ଭାବରେ ଆମର ପ୍ରତ୍ୟେକ କାର୍ଯ୍ୟ ଯଦି ଛୋଟରୁ ଆରମ୍ଭ କରିବା, ତ ଦିନେ ନା ଦିନେ ଆମ ଜୀବନରେ ଆମେ ସଫଳତା ପାଇପାରିବା। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ କି? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି। ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଅଛି।
ତ ଏହିଠାରେ ଲେଖକ କହୁଛନ୍ତି ଯେ ଗୋଟିଏ ଯଦି ମଲ୍ଲି ଫୁଲ ଗୋଟିଏ ବଣରେ ବାସିବ, ତ ସେ ଚାରିଆଡ଼େ ଫୁଟି ବାସୁଥିବ ଏବଂ ସେ ଫୁଟି ଝଡ଼ି ପଡ଼ିବ, ତା କଥା କେହି ବି ଜାଣିପାରିବେ ନାହିଁ। ଯଦି ସେ ଜଙ୍ଗଲରେ ଫୁଟିବ ତ ଲୋକ କେମିତି ଜାଣିବେ? ଜଙ୍ଗଲ ମଧ୍ୟରେ ସେ ଫୁଟିବ, ବାସ ତା'ର ଚହଟିବ ଏବଂ ସେ ମଉଳି ଝଡ଼ି ପଡ଼ିବ। ଠିକ୍ ସେହିପରି ଭାବରେ କେତେ କେତେ ମହାନ ଲୋକ ଜନ୍ମ ହେଉଛନ୍ତି, ମହାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଯେତିକି କଥା ନ ଜାଣୁଛନ୍ତି। ଯଦି ଜଣେ ଖରାପ କର୍ମ କରି, ଖରାପ କାର୍ଯ୍ୟ କରି ସେ ଆଜି ବଡ଼ ହୋଇଯାଉଛି, ତ ତାହା ସେ ଲୋକଲୋଚନକୁ ପ୍ରଥମ କରି ଆସୁଅଛି। କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷର ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଅଛି? ତ ଏଇଠାରେ ଲେଖକ କହୁଅଛନ୍ତି ଯେ ତାଙ୍କର ଜଣେ ଶିକ୍ଷକ ଥିଲେ, ଯିଏକି ମାଧବ ମିଶ୍ର, ତାଙ୍କୁ କହିଥିଲେ, ତୁ ଯଦି ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଯାଆନ୍ତୁ, ତେବେ ତୁ ଗୋଟିଏ ମଣିଷରେ ଗଣା ହୁଅନ୍ତୁ। ତୋ ପାଖରେ ତ ନାହିଁ ନା, ତେବେ ତୁ ଆଜି ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥା କହୁଛୁ, ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ଗୋଟିଏ ନ୍ୟାୟ କଥା? ତ ତାହାଙ୍କୁ ଏଇ ଶିକ୍ଷକ କହିଥିଲେ। ତ ପିଲାମାନେ, ମୁଁ ବି ଗୋଟିଏ ଛାତ୍ର, ମୁଁ ବି ଗୋଟିଏ ଛାତ୍ରୀ। ଯେହେତୁ ମୁଁ ଆଜି ତୁମମାନଙ୍କୁ ପଢ଼ାଉଅଛି, ଯଦି ତୁମେମାନେ ପଢ଼ୁଅଛ ତ କାଲି ଆଗକୁ ଯିବ। ଯଦି କୌଣସି ଏଣ୍ଟ୍ରାନ୍ସଟା ତୁମେ ପାସ୍ ନ କରିପାରିବ, ତ ତୁମ ସାଙ୍ଗସାଥି ତୁମକୁ ସମସ୍ତେ କହିବେ ଯେ ତୁ ଏତେ ପଢ଼ୁଥିଲୁ, ତ ଏଇ ଏଣ୍ଟ୍ରାନ୍ସଟି କାହିଁ ପାସ୍ କରିପାରିଲୁ ନାହିଁ? ତ ଭାବିବାକୁ ପଡ଼ିବ ଯେ ସମସ୍ତଙ୍କର ଚିନ୍ତା ଶକ୍ତି, ସମସ୍ତଙ୍କର ପଢ଼ିବାର ଶୈଳୀ ସମାନ ହୋଇନଥାଏ। ଯେହେତୁ ତାଙ୍କର ଶିକ୍ଷକ ଆଜି କହୁଛନ୍ତି ଯେ ତୁ ଏଇ ଯଦି ଏଣ୍ଟ୍ରାନ୍ସଟା ପାସ୍ କରିଯିବୁ, ତେବେ ମଣିଷରେ ଗଣା ହୁଅନ୍ତୁ, ତ ଆଜିର ସମାଜରେ ଏହା ହିଁ ତାହାର ପ୍ରମାଣ ଦେଖିବାକୁ ମିଳୁଛି। ଯଦି ତୁମେ କୌଣସି ଏଣ୍ଟ୍ରାନ୍ସଟିଏ ପାସ୍ ନ କରିପାରୁଛ, ତେବେ ତୁମେ ମଣିଷରେ ଗଣା ହେଇପାରିବ ନାହିଁ। ତେଣୁ ନିଜ ନିଜ ଜୀବନରେ ଯଦି ତୁମେ ଏଣ୍ଟ୍ରାନ୍ସ ପାସ୍ କରିବ, ତେବେ ମଣିଷରେ ଗଣା ହେବ। ତ ଆଜିର ସମାଜର କଥା ମୁଁ କହୁଅଛି। ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ। ପ୍ରବାସ ଅର୍ଥ ବିଦେଶରେ ସବୁ କରିସାରିଲେ ସିନା ହେବ। ତ କହୁଛନ୍ତି, ଯଦି ତୁ ବିଦେଶରେ ଯାଇକି ରହିବୁ, ତେବେ ତୁ ଗୋଟେ ମଣିଷ ରୂପେ ଗଣା ହେବୁ। ଏ 60 ପଉଟି ଘିଅ ହେବ ନା ରାଧା ନାଚିବ? ତ କଥାରେ ଅଛି ନା, ଏ 60 ପଉଟି ହେବ ନା ରାଧା ନାଚିବ? ତ ତାହାଙ୍କୁ ତାଙ୍କ ପ୍ରଧାନ ଶିକ୍ଷକ କହୁଅଛନ୍ତି। ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାରେ ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ଯେହେତୁ ମାଟ୍ରିକୁଲେସନ୍ର ନାମ ମେଟ୍ରିକ୍ ପରୀକ୍ଷା, ତ ସେହି ସମୟରେ ଏହା ଗୋଟିଏ ଏଣ୍ଟ୍ରାନ୍ସର ନାମ ଥିଲା, ଯାହାକି ତାହା ପାସ୍ ନ କଲେ ତ କିଏ ବା ମଣିଷରେ ଗଣା ହେବ? ତ ଠିକ୍ କଥା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣିଏ ଏଣ୍ଟ୍ରାନ୍ସ ପାସ୍ କରିଥିଲା। ତ ପିଲାମାନେ ଦେଖ, 60,000 ଲୋକ, ତା ମଧ୍ୟରୁ ଜଣେ ପାସ୍ ଆଉଟ୍। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରା ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। ତାଙ୍କ ଦ୍ୱାରେ 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକ ଚାହିଁ ରହିଥାନ୍ତି। ସେ ଖୋରଧା କଚେରୀର କିରାଣୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। କିନ୍ତୁ ଦୟା ରଖିବା ଅବସ୍ଥାଟି ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ତ ଠିକ୍ ପିଲାମାନେ, ଏଇଠାରୁ ଆମେ ଶିଖିଲେ, ଯଦି ଆମେ କଠୋର ପରିଶ୍ରମ କରିବା, ଯଦି ଆମେ ଠିକ୍ ବାଟରେ ଠିକ୍ ପରିଶ୍ରମ କରିଥିବା, ତ ଆଜି ନ ହେଉ ଦିନେ ନା ଦିନେ ଆମେ ନିଶ୍ଚିତ ତାହାର ସଫଳତା ପାଇବା। ଆଜି ହଁ ମୁଁ ସତ ପଢ଼ୁଛି, କୌଣସି ପରୀକ୍ଷାରେ ଏଣ୍ଟ୍ରାନ୍ସରେ ପାସ୍ କରିପାରୁନାହିଁ, କିନ୍ତୁ ନିଶ୍ଚିତ ଦିନେ ନା ଦିନେ ତ ମୁଁ ପାସ୍ କରିବି। ଏହା ହିଁ, ଏହି ବିଶ୍ୱାସରେ ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ। ଯେହେତୁ ମୁଁ ଆଜି ଗୋଟିଏ ଛାତ୍ରୀ, ଯେହେତୁ ମୁଁ ତୁମକୁ ଆଜି ପଢ଼ାଉଅଛି, ତ ମୁଁ ବି ମଧ୍ୟ ଚାହିଁବି ଯେ କାଲି, ଆସନ୍ତାକାଲି ମୁଁ ପିଲାମାନଙ୍କୁ କିଛି ଗୋଟିଏ ନୂଆ କଥା ବା ନୂଆ ଶିକ୍ଷା ଦେବି। ତ ଠିକ୍ ସେହିପରି ଭାବରେ ସମସ୍ତଙ୍କ ମନରେ ଆଶା ରହିଥାଏ ଯେ ମୁଁ ଏହି ଏଣ୍ଟ୍ରାନ୍ସଟି ପାସ୍ କରିବି। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନିତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଅଛି ସେ ପଚାରିଲେ। ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା, ମୁଁ ତା'ର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକରେ ସେ ଯୁଗର ଖ୍ୟାତିନାମ ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଥିଲେ। ରାମକୃଷ୍ଣ ବୋଷ କିଏ ଥିଲେ ନା, ସେହି ସମୟରେ କଟକର ଖ୍ୟାତିନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଥିଲେ। ସେ ଶଶିନିକେତନଠାରେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଉଥିଲେ। ପୂର୍ବ କାଳରେ ପୁଅମାନଙ୍କୁ ପାଠ ପଢ଼ାଯାଏ, ଝିଅମାନଙ୍କୁ ପାଠ ପଢ଼ାଏ। ପ୍ରତ୍ୟେକ ଘରର ଝିଅମାନେ ପାଠ ପଢ଼ନ୍ତି ନାହିଁ, ସେ ସଦା ସର୍ବଦା ଘରେ ରୁହନ୍ତି। କିନ୍ତୁ ଆଜିର ଝିଅମାନେ ସବୁଠାରେ ଆଗଭର, ସବୁଥିରେ ସ୍ମାର୍ଟ, ସବୁଥିରେ ଉଚ୍ଚଶିକ୍ଷିତା। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଅଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶିନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ତ୍ୱ ଏତେ ବଢ଼ିଛି। ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଅଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଅଛି। ନାରୀର କର୍ତ୍ତବ୍ୟ ଅତି ମହାନ। ଯିଏ ବୁଝିଛି, ତାହାକୁ ଯିଏ ଜାଣିଛି, ସେ ହିଁ ଜାଣିପାରିବ ଯେ ନାରୀର କର୍ତ୍ତବ୍ୟ କେତେ ମହାନ ଅଟେ। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତ ଝିଅ ହେଉଛି ଭାର୍ଯ୍ୟା। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅହି ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତା'ର ଆଦର ଅଧିକ ହୋଇପାରେ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ବୋଲି ମଣିଥାନ୍ତି। ତ ଆଜିର ସମାଜରେ ମଧ୍ୟ ଝିଅଟିଏ ହେଲେ ବାପା ମାଆଙ୍କ ମନ ଦୁଃଖ ହୋଇଥାଏ, କିନ୍ତୁ ପୁଅଟିଏ ହେଲେ ମନ ଖୁସି ହୋଇଥାଏ। କିନ୍ତୁ ଯେତେବେଳେ ଯେ ସମୟ ବଦଳିଯିବ, ସେହି ଝିଅ ଦ୍ୱାରା ହିଁ ସେମାନେ ଉପକୃତ ହେବେ, ତାହା ମଧ୍ୟ ସେମାନେ ଭାବିପାରିବେ ନାହିଁ। କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖିହୁଏ, ଝିଅମାନଙ୍କୁ ରଖିହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଏହା ତ ସମାଜର ଗୋଟିଏ ଖରାପ ଆଚରଣ ନା, ସବୁବେଳେ ନାରୀଙ୍କୁ ସେ ତାହାର ସତୀତ୍ୱ ଉପରେ ଦୃଷ୍ଟି ଦେବା। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ତ ଝିଅର ଆଚରଣ ବ୍ୟବହାର ନିଶ୍ଚିତ ଭାବରେ ତା ମା ବାପାଙ୍କ ଉପରେ ଲାଞ୍ଛନା ଭୋଗିବାର ଦେଖାଯାଏ। ତେଣୁକରି ଝିଅକୁ କମ୍ ବୟସରେ ବିବାହ କରାଯାଇଥାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ ହୋଇଥାଏ। ପୁଅଟିଏ ଯେତେ ଖରାପ କାର୍ଯ୍ୟ କରୁ, ତାହା କୌଣସି ପ୍ରଭାବ ପକାଏ ନାହିଁ, କିନ୍ତୁ ଝିଅ ଭଲ ହେଲେ ମଧ୍ୟ ତା'ର ନିନ୍ଦା ଅପମାନ ସହିବାକୁ ସେ ପ୍ରସ୍ତୁତ ହୋଇ ଠିଆ ହୋଇ ରହିଥାଏ ସବୁଦିନ ପାଇଁ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା' ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବାରୁ ଦେଖାଯାଉଅଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଅଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟାଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ସମାଜର ଗୋଟିଏ ଖରାପ ଆଚରଣ ନା, ସବୁବେଳେ ନାରୀଙ୍କୁ ସେ ତାହାର ସତୀତ୍ୱ ଉପରେ ଦୃଷ୍ଟି ଦେବା। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ତ ଝିଅର ଆଚରଣ ବ୍ୟବହାର ନିଶ୍ଚିତ ଭାବରେ ତା ମା ବାପାଙ୍କ ଉପରେ ଲାଞ୍ଛନା ଭୋଗିବାର ଦେଖାଯାଏ। ତେଣୁକରି ଝିଅକୁ କମ୍ ବୟସରେ ବିବାହ କରାଯାଇଥାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ ହୋଇଥାଏ। ପୁଅଟିଏ ଯେତେ ଖରାପ କାର୍ଯ୍ୟ କରୁ, ତାହା କୌଣସି ପ୍ରଭାବ ପକାଏ ନାହିଁ, କିନ୍ତୁ ଝିଅ ଭଲ ହେଲେ ମଧ୍ୟ ତା'ର ନିନ୍ଦା ଅପମାନ ସହିବାକୁ ସେ ପ୍ରସ୍ତୁତ ହୋଇ ଠିଆ ହୋଇ ରହିଥାଏ ସବୁଦିନ ପାଇଁ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା' ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବାରୁ ଦେଖାଯାଉଅଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଅଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟାଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଅଛି। ଘରେ କୋଳକୁ ଝିଅଟି ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧାର ଲଉଡ଼ିଥିଲା। ମୁଁ ନ ଥିଲି। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଲେ। ଏକଥା କିଏ କହୁଛନ୍ତି? ଗୋଦାବରୀଶ ମିଶ୍ର। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଲେଉଟି ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5 ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେ ଜଣେ ଧର୍ମଭୀରୁ ଲୋକ। ବି.ଏ. ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ। ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32 ଅଥବା 33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଥିଲା। ସୁଆରୀ ଶଶିନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁଙ୍କୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀର ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିର ଚଢ଼ିବା କ୍ରମରେ ତଳକୁ ଉପରକୁ ଗଣାଯାଉଅଛି। ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗାପୂଜା ଛୁଟିରେ କିଛି ଦିନ ପୂର୍ବରୁ। ବିଦ୍ୟାଳୟର ପାହାଚ ସଦୃଶ କିଏ ପ୍ରଥମରୁ ଆମେ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଚତୁର୍ଥରୁ ପଞ୍ଚମ, ଠିକ୍ ଏହିପରି ଭାବରେ ଆମ ଜୀବନର ସିଢ଼ି ପାହାଚ ପଢ଼ା ବା ଆମର ଶିକ୍ଷା କ୍ଷେତ୍ରରେ ହୋଇଥାଏ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୂରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ରାମକୃଷ୍ଣ ବୋଷ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ଗୋଦାବରୀଶ ମିଶ୍ର ଅର୍ଥ ଅଭାବରୁ ମଧ୍ୟ ପୂଜାରୀ କାମ କରି ସେ ନିଜର ପଢ଼ା ଖର୍ଚ୍ଚ ଉଠାଉଥିଲେ। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେ ଯେତେ ବିସୁଖ ଲାଗୁଥିଲା, ତା ପାଇଁ କାରଣ ଥିଲା। ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଳ ଦେଖାଯାଏ ନାହିଁ। ସେ ସମୟରେ ପଲ୍ଲୀରୁ ପୁରୁଷମାନେ ଆବାଳବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡାବାଳ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତା'ର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ମଧ୍ୟ ବୋଲି କହି ଚିଡ଼ାଉଥିଲେ। କାହାକୁ ଚିଡ଼ାଉଥିଲେ? ଗୋଦାବରୀଶ ମିଶ୍ରଙ୍କୁ। ପୂଜାରୀ ହେବା ତ ତାହାଠାରୁ ସ୍ପୃହଣୀୟ। ବର୍ତ୍ତମାନ ବୁଝୁଛି, ପୂଜାରୀ ଡାକରେ ମୋତେ ବିଚଳିତ ହେବାର କାରଣ ନଥିଲା। କାରଣ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତୁମେ କ'ଣ ରୋଷେଇଆ ପୂଜାରୀ? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟାଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, ପୂଜାରୀ ତ ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି। କିନ୍ତୁ ତାଙ୍କ ଜମି ବେଶୀ ନଥିଲା। ଏକରକ ପ୍ରାୟ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ପୂର୍ବ କାଳରେ ଯେଉଁ ଜମି ବିକ୍ରି ହେଉଥିଲା ତ ଆଜିର ଜମି ଲକ୍ଷ ଲକ୍ଷ ଟଙ୍କା ହେଉଥିଲା। କିନ୍ତୁ ସେତେବେଳର ସମୟରେ ଗୋଦାବରୀଶ ମିଶ୍ର ଯେଉଁ ଜମି ବିକିଥିଲେ 60 ଟଙ୍କା ମିଳିଥିଲା, ଯାହାକି ତାଙ୍କ ପଢ଼ା ଖର୍ଚ୍ଚ ମଧ୍ୟ ସେହି 60 ଟଙ୍କା ହୋଇ ଆହୁରି ଦରକାର ପଡ଼ିଥିଲା, ଯାହାକି ସେ ପୂଜାରୀ କାର୍ଯ୍ୟରେ ନିୟୋଜିତ ହୋଇ ନିଜର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ସେ କ'ଣ କରିଥିଲେ ନା, ପଇସା ଅଭାବରେ ମଧ୍ୟ ସେ ଉପବାସ ରହିଥିଲେ। ଛାତ୍ରାବାସରେ କୋଠା ରୋଷରୀ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଯଦି ସେ ଟଙ୍କା ନଦେବେ ଠିକ୍ ଦିନରେ, ତେବେ ତାଙ୍କର ଖାଦ୍ୟ ପଡ଼ିବା ମଧ୍ୟ ବନ୍ଦ ହୋଇଯିବ। ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୋ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଏ। ସେହିପରି ଘଟଣାରେ ଯେଉଁଠାରେ ଖାଏ ତାହା ସମୁଦ୍ରକୂଳ, ଯାହା ଖାଏ ତାହା ପବନ। ସେ ଖାଇବାକୁ ହଁ କୁହନ୍ତି ସତ, କ'ଣ ଖାଇଥାନ୍ତି? ପବନ ଖାଇ ନିଜର ପେଟ ପୋଷିଥାନ୍ତି, ପବନ ଖାଇ ନିଜର ପେଟ ଭରିଥାନ୍ତି। କାରଣ ଅର୍ଥର ଅଭାବ। ଅର୍ଥର ଅଭାବ ଯୋଗୁଁ ସେ ଆଜି କେତେ କଷ୍ଟ ପାଉଅଛନ୍ତି। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଲି। ସେ କେବଳ ଉପାସରେ 2 ଦିନ ରହିଥିଲେ। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିବା କଟକ 16-17 ସେର। ମୁଁ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇ ଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲେ। ମୁଁ ଭୟରେ ତାଙ୍କ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେହି ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇ ଦେଲା। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ ଯହିଁରେ ଭାସେ ରହେ ସେହି ରସ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ସେ କଷ୍ଟେ ମଷ୍ଟେ କେତେ ଦିନ ପର୍ଯ୍ୟନ୍ତ କଟାଇଲେ? 15 ମାସ। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟାପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ଚିନ୍ତା କରୁଛ କାହିଁକି? ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାର ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହିଥାନ୍ତି, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। କାହା କାନରେ? ଗୋଦାବରୀଶ ମିଶ୍ରଙ୍କ କାନରେ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ଅବା କଦାଚିତ୍ ତାକୁ ଛୁଇଁପାରେ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଏଁ କିଏ? ମୁଁ ବାଦ୍ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ତ ପିଲାମାନେ, ଏଇଠାରେ ଆମେ କ'ଣ ଜାଣିଲେ? ବାମନ ହୋଇ ଚନ୍ଦ୍ର, ବାମନର ହାତ ଆକାଶର ଚନ୍ଦ୍ର। ଏଇଠାରେ ଗୋଦାବରୀଶ ମିଶ୍ର ତାଙ୍କ ଜୀବନ କାଳ ମଧ୍ୟରେ କିପରି ଭାବରେ କଷ୍ଟ ସହି ପାଠପଢ଼ା ଆରମ୍ଭ କରିଥିଲେ, କିପରି ଭାବରେ 15 ମାସ ସେ କଷ୍ଟେ ମଷ୍ଟେ ଚଳିଥିଲେ, ଉପାସ ଭୋକେ 2 ଦିନ ରହିଥିଲେ, କେବଳ ପବନ ଆହାର କରିଥିଲେ, ପାଖରେ ଖାଇବା ପାଇଁ ଏକମାତ୍ର ଟଙ୍କା ବି ନଥିଲା। ତ ସେହିପରି ଭାବରେ ତାଙ୍କର ଜୀବନ ଗଢ଼ିଥିଲା। ତ ଗୋଦାବରୀଶ ମିଶ୍ର ତାଙ୍କର ନିଜର କଥାକୁ ସେ ଏଇଠାରେ ପ୍ରତିପାଦନ କରିଛନ୍ତି ଯେ ବାମନର ହାତ ଆକାଶର ଚନ୍ଦ୍ର। ସେ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇଥିଲେ ଏବଂ ସେ ମଧ୍ୟ କଷ୍ଟ ପାଇଥିଲେ। ତ ଆଜି ଆମେ ପଢ଼ିଲେ। ସବ ପିଲାମାନେ, ତୁମେମାନେ ଯଦି କୌଣସି ଡାଉଟ୍ ରହିବ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଲାଇକ୍ କରିବ। ଯଦି ମୋ ପଢ଼ା ଭଲ ଲାଗିଥାଏ ଲାଇକ୍ କରିବ। ଯଦି କିଛି ନ ବୁଝି ହେଉଛି, ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। So all of you, thank you.